ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସ 4 ପ୍ଲିଟ୍ ଦିଆ 40 ସାଇଜିର ଗୋଟେ ବ୍ଲାଉଜ ବନେଇବା ଆଉ ପିଠି ଡିଜାଇନ୍ ଅଛି ତାର। ଦେଖନ୍ତୁ କେମିତି କାଟିବା, କଟିଂ କରିବା। ଏମିତି ହେବ, ଏଇ କଟିଂରେ ବ୍ଲାଉଜଟା ହେବ। ହେଲା, ଏଇ କଟିଂ ଏମିତି ବି ଫ୍ରଣ୍ଟ ପଟ ଭି ବେକ ଆଉ ଏମିତି 4 ପ୍ଲିଟ୍ ଦିଆହେବ, 4ଟା ପ୍ଲିଟ୍ ଦିଆହେବ। ଦେଖନ୍ତୁ କେମିତି କଟିଂ କରିବା, ତାପରେ ସିଲେଇ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ କଟିଂଟା ଦେଖାଉଛି। ମୁଁ ଏକା ବେଳକେ କାଟିବି, ଅସ୍ତ୍ର ସହିତ ଏକା ବେଳକେ କାଟିବି। ମୋତେ ସେଇଟା ସୁବିଧା ହେଉଛି, ବହୁତ ସହଜ, କମ୍ ସମୟ ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ କାଟିବେ। ଦେଖନ୍ତୁ, ଅସ୍ତ୍ରଟା ଏମିତି ପାରିଦେବା। ହେଲା, ପାରିଗଲା ଅସ୍ତ୍ରଟା। ହଁ, ତାପରେ ଆମେ କ'ଣ କରିବା, ଏଇଟା ମେନ୍ କପଡ଼ାଟାକୁ ପକେଇବା। ଏଇଟା ସିଧା ପଟ ପକେଇବା। ହେଲା, ଏଇ ଡିଜାଇନ୍ ପଟ ହାତକୁ ରଖିଦେବା। ଏଇ ଗୋଟିଏ ପଟ ମୁଣ୍ଡ ସମାନ କରିବା, କାରଣ ସେପଟେ ବଳକା ଥାଉ, ଆମର ତ ଏପଟୁ ସାଇଜ୍ କରିବା। ଆଉ ଏମିତି ଛାଟିଦେବା ଟିକେ ଧରିକିରି। କମ୍ ସମୟ ଲାଗୁଛି, କପଡ଼ା ବି କମ୍ ଲାଗୁଛି, ଆଉ ଏମିତି ଭଲ ବି ଲାଗୁଛି। କମ୍ ସମୟ ଭିତରେ ସବୁ ପେଷ୍ଟ ଫେଷ୍ଟ ସବୁ ସେଥିରୁ ହେଇଯାଉଛି। ତାପରେ ଆଗ ଅସ୍ତ୍ର ଯେଉଁଟା ନିହାତି ପଛପଟେ ଡିଜାଇନ୍ ଅଛି, ସେଇଟା କାଟିବାକୁ ପଡ଼ିବ ଅଲଗା ଅଲଗା। ଯେଉଁଗୁଡ଼ା ଡିଜାଇନ୍ ନାହିଁ, ଆମେ ଏକା ବେଳକେ କାଟିଦେବା, ସୁବିଧା ହେବ। ସୁବିଧା ସହଜ ପାଇଁ ମୁଁ କାଟୁଛି। ତାପରେ ପିନ୍ ମାରିଦେବା ଆମେ। ହେଇଗଲା ବି, ହେଇଗଲା। ପାରିଦେଲେ ଆରାମସେ। ଏପଟ ଆମର କିଛି ଦରକାର ନାହିଁ, ଏପଟଟା ଆମର ଦରକାର। ପିନ୍ ମାରିଦେବା, ଟାଇଟ୍ ହେଇଯିବ ପିନ୍ ମାରିଦେଲେ, ନହେଲେ ଏ କପଡ଼ାଟା ସେଟ୍ ହେଇକି ରହିବ ଆଉ ଖସିବନି କପଡ଼ାଟା। ସେଇଥିପାଇଁ ପିନ୍ ମାରିଦେବା। ମୁଁ ଡବାରେ ପିନ୍ ରଖୁଛି। ଏମିତି ପିନ୍ ଗୁଡ଼େ ମାରିଦେବା, 6ଟା ଖଣ୍ଡେ, ମିନିମମ୍ 6ଟା। ମାରିଦେଲା। ଆମେ ଏବେ କପଡ଼ାଟାକୁ ଫୋଲ୍ଡ କରିବା। ହେଲା, ଏମିତି ଫୋଲ୍ଡ କରିବା। ଏଟା ଯେହେତୁ 4 ପ୍ଲିଟ୍ ଦିଆହେବ, ଅଧିକ ଟିକେ କପଡ଼ା ଦରକାର। ଆମେ ହାତ ତାର 9.5 ରହିବ। ହାତଟା ରଖିଦେଇକି 9.5, 10 ଯାକେ ଏତିକି ଯାଏ ଥିବା, ଆମେ ଏତିକି ବାଟ ନେଇଯିବା। ଏଇଟା କପଡ଼ାଟାକୁ ଏତିକି ବାଟ ନେଇଯିବା। ଦେଖିଦେବା ଏପଟୁ କ'ଣ ହେଉଛି। 10 ତାର ଏତିକି, ଆହୁରି ଆଉ ଟିକେ ଅଧିକ ଗଲା, ଆଉ ଟିକେ କମେଇଦେବା। 10 ଆଉ 3 ଆଙ୍ଗୁଳି ରହିଲା। ଏତିକ ଟିକେ ମାପିଦେବା, ଦେଖିବା କେତେ ରହିଲା। 9.5 ରହିବ ତାର। ଠିକ୍ ଅଛି, ହେଇଗଲା। ଆମେ ପୁଣି ପିନ୍ ଗୁଡ଼ାକ ଛଡ଼େଇକି ଆଉଥରେ ମାରିଦେବା। ହେଲା, ହେଇଗଲା। ତାର ଲମ୍ବା ଅଛି 14। ବ୍ଲାଉଜର ଲମ୍ବ ଅଛି 14। ଆମେ 15 ନେଲେ 14 ହେବ। 14 ଅଛି, ଆମେ ନେବା 15। ଦେଖନ୍ତୁ, ବୋଟ୍ ନେକ୍ ହେବ, ପଛରେ ବି ଡିଜାଇନ୍ ଲାଗିବ। ଆମେ 15 ନେଲେ।
ବ୍ୟାକ୍ ସାଇଡ଼୍ ଏଇଟା ନେଲେ 15, ଫ୍ରଣ୍ଟ ସାଇଡ଼୍ ଆମେ କେତେ ନେବା? 2 ଇଞ୍ଚ ଅଧିକ ନେବା, କାହିଁକି ନା ଏଠି କଟା ଅଛି, 4 ପ୍ଲିଟ୍ ଦିଆହେବ, କିନ୍ତୁ ଗୋଟେ ଭି ପଟି ବି ବାହାରିବ, ତେଣୁ ଆମେ 17 ନେବା। 15 2 17 ହେଲା। ତାପରେ ଆମେ କ'ଣ କରିବା? ଚକ। ହଁ, ଦେଖାଯାଉଛି ଚକ। ମୁଁ ଗୋଟେ ଧଳା ଚକଟା ଆଣେ, ଧଳା ଚକ ଆଣିଲି। ଧଳା ଚକଟା ଟିକେ ଫିଟି ଦେଖାଯାଉଛି, ଏଇଟା ଟିକେ ବ୍ଲୁ କଲର୍ଟା ତ। ଧଳା ଚକ ନେବା, ଟିକେ ଗାଢ଼ ମାରିଦେବା। ତାପରେ 10 ନମ୍ବର ଅଛି, 10 ସାଇଜ୍, 10 ନେଇଗଲେ। ତାପରେ କାନ୍ଧ ଅଛି କେତେ ମାପିଦେବା। କାନ୍ଧ ଅଛି 13 ଅଧେ, ଆମେ 14 ଅଧେ ନେବା। 14 ଅଧେ ହେଲେ 7, 7 ଅଧେ ନେବା, ଆଉ କ'ଣ 7 ଅଧେ ନେଲେ। ତାପରେ ତାଙ୍କର କାନ୍ଧ ଓସାର ମାପିଦେବା, ତାର ଯେତିକି ଅଛି। କାନ୍ଧ ଓସାର ଅଛି 3.5, 3.5 ଆମେ ନେବା 4 ନେବା, 4 ନେଲେ 3.5। ତାପରେ ଏଇ ଡିପିଟା ଏଇଟା ଅଛି 3, ଚଳିବ ଆଉ 3.5, ଆଉ 3.5 ଅଛି, 3.5 କରିଦେବା। ତାପରେ ଡିପିଟା ମାପିଦେବା, ମାପି ମାପି କରିବା ନା। ଏ ଡିପିଟା କେତେ ଅଛି ସବୁତିକ? 6.5 ଅଛି। ଆମେ ଏଇ ଡିପିଟା 7 ନେବା। ତାପରେ ଏଇଠୁ ଏତିକ 2.5, ଏଇଟା ଯେଉଁ ଗୋଲ ଆସିବ, ଏଇ ବୋଟ୍ ନେକ୍ ହେବ। ତାପରେ ଏଇଠି ଗୋଟେ ଗୋଲ ପଡ଼ିବ। ଏଇ ଗୋଲ ଏଇଟା କେତେ? ଏଇଠି ଗୋଟେ ଗୋଲ ଅଛି, ଏଇଠି ଗୋଲଟା ପଡ଼ିବ 3, 3 ମାନେ ଏଇଟା 1.5 କଲେ 3 ହେବ। ତାପରେ ଏଇଠୁ ଏଠି 1 ଇଞ୍ଚ ଗ୍ୟାପ୍ ରହୁଛି, ଏଠି ଆମେ 1 ଇଞ୍ଚ ଗ୍ୟାପ୍ ରଖିବା। 3.5 ଲମ୍ବାଇଟା ହେଉଛି 3.5, 3.5। ଆମେ ଏଠି ଗୋଲ କରିଦେବା ଏଇଟା। ଏମିତି ଗୋଲ କରିଦେଲେ ଗୋଲ ଆସିବ, ହେଇଯିବ। ଆଉ ଏଇଟା କଟା ହେବା। ତାପରେ ଆମେ କାଖ, ଏଇ ବେକ ଗଲା, ପିଠି ଗଲା, ଦେଖାଯାଉଛି? ହଁ, ଇଏ ପିଠି ଗଲା, ଏଠି ଗୋଟେ ଗୋଲ ବାହାରିବ। ଏଇଟା ତା ବେକ ଗୋଲ, ଏଇଟା ବୋଟ୍ ନେକ୍ଟା। ଏଠି କିଛି ବଟନ୍ ଫଟନ୍ ଦିଆଯିବନି, ଏମିତି ଫାଙ୍କ ରହିବ, ହେଲା। ତାପରେ ଆମେ କାଖ କାଟିବା। 6 ନେବା। ଏ ଫ୍ରଣ୍ଟ ସାଇଡ଼୍ ବି 6, ଏପଟ ବ୍ୟାକ୍ ଏପଟ ଫ୍ରଣ୍ଟ, ଇଏ ବି 6 ନେବା। ସ୍କେଲରେ ଗାର ଟାଣିଦେବା। ଆଉ ଗୋଟେ କଥା ଦେଖିବା, ଏଟା ବି ମାପିବା ତାଙ୍କର କେତେ ରହୁଛି ଏଇଟା ଲମ୍ବେଇଟା। ସେ ନହେଲେ ବାହୁନିବେ ନା ଆମର କାହିଁ ଏତିକି ରହିଲା। ଏଇଟା ତାଙ୍କର 7.5 ଅଛି। ଦେଖିବା ଏଇଟା 7.5 ରହିବ ନା କ'ଣ? ନ ରହୁଛି, ସେ ହେଇଯିବ 7.5। ଏଠି ସେପ୍ ଦେଇଦେବା 1 ଇଞ୍ଚର। ତାପରେ ଭି ପଟି କାଟିବା। ଏଇ ପଛ ଗଲା, ଆମେ ଭି ପଟି କାଟିବା। ଭି ପଟି କାଟିବା କେତେ? 3 ଅଛି, ଆମେ 4 କାଟିବା ହେଲା। 4 କାଟିଲେ 3 ହେଇଯିବ। 4 ଏପଟ ନେବା ଆମେ 3.5। ତାପରେ ଏଇଠୁ ଆମେ କ'ଣ କରିବା, ଉପର ଆଡ଼ୁ ଏଇ ଫ୍ରଣ୍ଟ ବେକ କାଟିବା। ଫ୍ରଣ୍ଟ ବେକ ଭି ବେକ ହେଇଛି, ତାର ଯେତିକି ଅଛି 6 6 ଅଛି। ଦେଖିଦେବା ଠିକ୍ ହେଲା କି ନାହିଁ। ଏଇଟା ପକେଇକି ଦେଖିବାକୁ ପଡ଼ିବ। ଆଉ ଟିକେ କମିବ, କମିଯାଉଛି। 6 ନ ନେଇକି ଏଇଟା ଆମେ 5.5 ନେବା ହେଲା। 5.5 ନେଇକି ଦେଖିବା। ସେ ସମାନ କହିଛନ୍ତି ନା, 5.5 ନେଲେ ଠିକ୍ ହେଉଛି ହେଲା। ଏଇଟା ଆମେ 5.5 ନେଲେ। ତାପରେ ପ୍ଲିଟ୍ ଦେବା କେମିତି ଦେଖ, 4ଟା ପ୍ଲିଟ୍ କେମିତି ଦିଆହେବ, ତାହେଲେ ସେଇଥିପାଇଁ ଫୋର୍ଥ ପ୍ଲିଟ୍ ବାଲା ବା 4 ପ୍ଲିଟ୍ ବାଲା। ମାପିଦେବା ଇଆଡ଼ୁ ଯେଉଁ ସେଣ୍ଟର ଜାଗା ହେଉଛି 9 ରହିବା କଥା, ତାଙ୍କର 8.5 ଅଛି। ଇଆଡ଼ୁ ମାପିଦେବା 4 ହେଲା 9। ଏଇଟା ହେଉଛି ସେଣ୍ଟର ମଝି। ଉପର ଆଡ଼ୁ ଆମେ 9 ଆଣିବା। ତାପରେ ଏଠୁ 1 ଇଞ୍ଚ ଲେଖେ ଛାଡ଼ିକି, 1 ଇଞ୍ଚ ଲେଖେ ଛାଡ଼ିକି ଆମେ ପ୍ଲିଟ୍ ମାରିବା ହେଲା। 1 ଇଞ୍ଚ ଲେଖେ ଛାଡ଼ିକି ଆମେ ପ୍ଲିଟ୍ ଗୋଟେ ଗୋଟେ ମାରିବା। 4ଟା ପ୍ଲିଟ୍ ହେଲା, 1 2 3 4 ହେଇଗଲା। ଦେଖାଗଲା? ହଁ, ଏଇଟା ଏଇଥିରେ ଏଇଟା କିଛି ନାହିଁ, ଯାହା ପଟି ଫଟି ବାହାରିବ ହେଲା। କାମ ସରିଲା। ଆଉ ଦେଖନ୍ତୁ, ଏ ହେଲା 15, ଆମେ ଆଗ ପଟ ନେଲେ 17। ତାପରେ କାନ୍ଧ ଅଛି ମାପ ବ୍ଲାଉଜରୁ କାନ୍ଧ ତାଙ୍କର ଅଛି 14, ଆମେ ନେଲେ 14 ଅଧେ। ଆଉ ତାପରେ ଏଇଟା ଅଛି 2 ଇଞ୍ଚ, 2 ଇଞ୍ଚ ନେଲେ ଏଠି 1 ଇଞ୍ଚ ଗ୍ୟାପ୍ ହେବ। ଏଠି ଆମେ ଏଇଟା ଗୋଲ 3 ଇଞ୍ଚର ଗୋଟେ ଗୋଲ ପିଠିରେ ହେଇଛି, ହୋଲ ଗୋଟେ ହେଇଛି। ଫ୍ରଣ୍ଟ ଅଛି 5.5, ଆମେ 5.5 ନେଲେ। ତାପରେ ଏଇଟା ପ୍ଲିଟ୍ ଆମର ଆସିଲା ଏଠୁ 9, କାନ୍ଧଠୁ 9। ତାପରେ 4ଟା ପ୍ଲିଟ୍ ଗୋଟେ ଗୋଟେ ଇଞ୍ଚ ଛାଡ଼ିକି ଗୋଟେ ଚକ୍ ମରା ହେଲା, ଆମେ ପ୍ଲିଟ୍ ଦାଗ ଦେଇଦେଲେ। ତାପରେ ଏଇଟା ଭି ପଟି ଆସିଲା। ଏ ସରିଲା। ଏଥର କପଡ଼ା କାଟିବା। ଏଇଟା 4 ପ୍ଲିଟ୍ ଦିଆ ବ୍ଲାଉଜ। ତାର ଛାତିଟା 40। 40 ବା 10 40 ହେଉଛି। ଚାଲନ୍ତୁ ଏବେ କାଟିବା କପଡ଼ା। ତାପରେ ଆମେ ଯେଉଁ ଏପଟ ବଡ଼, ଏପଟ ଆମେ 1 ଇଞ୍ଚ କପଡ଼ା ମାଇନସ୍ କରିଦେବା, କାହିଁକିନା ସେପଟ ଆଗପଟ ସବୁ ପ୍ଲିଟ୍ ମରା ହେବ ବୋଲି ଆମେ 3 ଇଞ୍ଚ କପଡ଼ା ବଡ଼ ନେଇଛେ, ତେଣୁ ଏପଟୁ ଆମେ 2 ଇଞ୍ଚ ଦରକାର। ଆମେ ଏଠୁ 1 ଇଞ୍ଚ କାଟିଦେବା, କାଟିଦେଲେ ଠିକ୍ ହେବ। ଚାଲନ୍ତୁ ଆମେ ଏବେ କପଡ଼ା କାଟିବା। ହାତ ଆମେ ପଛ କାଟିବା। ଏଥିରୁ ଆଉ ଭି ପଟି ବାହାରିଲାନି, କାରଣ ଛୋଟ ନା ପିଠି, ଯେଉଁଟା ଲମ୍ବା ପିଠି ସିନା ଭି ପଟି ବାହାରୁଥିଲା, ଏ ଭି ପଟି ବାହାରିଲାନି, ଅଲଗାରେ କାଟିବା। ଆଉ ଏଇ କ'ଣ କାଜ ପଟି, ହୁକ ପଟି, କାଜ ପଟି ବାହାରିଲା, ଭି ପଟି ବାହାରିଲା। ହେଇଗଲା ଏଇଟା ଭି ପଟି।
କରିଦେବା। ଏଠୁ ଟିକେ ଟିକେ ଖୁଣ୍ଟି ଦେବା। କଟ ଲଗେଇଦେଲେ ଆମକୁ ଆର ପଟ ସାଇଡ଼ଟା ଦେଖିବା ପାଇଁ ସୁବିଧା ହେବ। ଏମିତି କଟ ଲଗେଇଦେବା ଟିକେ ଟିକେ। ତାପରେ ଦାଗ ଦେଇଦେବା। କଟ ଲଗେଇଲା ପରେ ଆମେ ଏପଟେ ଦାଗ ଦେଇଦେବା। ତାପରେ ଲେଉଟେଇଦେବା। ଏଠି ଏଇଟା ଗାର ଟାଣିଦେବା। ଗାର ଟାଣିଦେଲେ ହେଇଗଲା। ଏବେ ଇଏ ଗଲା ଆଗ ପଟ ସାଇଡ଼। ତାପରେ ଇଏ ପଛ, ଏଠି ପୁଣି ଗୋଟେ ଗୋଲ କଟା ହେବ। ଏଇଟା କାଇଦାରେ କାଟିବାକୁ ପଡ଼ିବ ପିଠିଟା ତ। ହେଇଗଲା, କାଟିଦେଲେ ବଢ଼ିଆ ଗୋଲ ହେଇଛି। ଦେଖନ୍ତୁ, ଗୋଲଟା ବଢ଼ିଆ ହେଇଛି। ହେଇଗଲା, ଆମେ ଆକୁ ରଖିଦେବା। ଆଉ ଖାଲି ହାତ କାଟିବା ହେଲା। ଇଏ କଟିକି ସରିଲା, ହାତ କାଟିବା। ହାତ ଅଛି 9.5 ଯେ ଆମ 10.5 ନେଲେ 9.5 ହେବ। ହାତଟା ମାପିଦେବା ଆଉଥରେ। 10 ଅଛି ଏଇ ହାତଟା। ଗୋଟେ ହାତ 9.5, ଗୋଟେ ହାତ 10 ଅଛି। ଆମେ 9.5 ନେବା। ଏଇ କପଡ଼ାଟା ଟିକେ ପାଇବନି ତ, ଏମିତି କପଡ଼ାକୁ ଆମେ ଫୋଲ୍ଡ କରିଦେବା। ଆମେ 10.5 ନେବା। 10.5 ନେଲେ 9.5 ହେବ। ମହୁରୀଟା କେତେ ଅଛି ମାପିଦେବା। 6 ଅଛି, 6 ଯୋଡ଼େ ଗାର, 6 ଯୋଡ଼େ ଗାର ରଖିଦେବା। ତାପରେ 10.5 ନେଇଯିବା ଏଇଟା। ତାପରେ ଏମିତି ଆମେ ଗଡ଼େଇଦେବା। ହେଇଗଲା ହାତ କଟା। କେତେ ସହଜ, କମ୍ ସମୟ ଭିତରେ ହେଲା। ଦେଖ, ସହଜ ଉପାୟ। ଏତେ ହାତ ଦରକାର ନାହିଁ, କାଟିଦେବା ଟିକେ। ହେଇଗଲା ହାତ କଟା। ତାପରେ ଆମେ ପକେଇବା ଏଥିରେ। ମୁଁ ଆଗ ପଟୁ ଅଧ ଇଞ୍ଚ ଯେଉଁ ସେଭ୍ ହେବ, ମୁଁ ପଛରେ କରୁଛି, କାହିଁକି ନା ମୋର ଛନ୍ଦି ହେଇଯାଉଛି। ମୁଁ ପରେ କାଟୁଛି। ଦୁଇଟା ଯାକ ପେଷ୍ଟିଂ କରିସାରିଛି। ପେଷ୍ଟିଂ କରିସାରିକି କାଟୁଛି। ହାତ ଫୁଲ କରିଦେଲେ ଗୋଟେ କାମ କରିବା, ହାତଟା ଟିକେ କାଟିଦେବା। ଏଠୁ ଛନ୍ଦି ହେଉଛି ତ, ଆଗ ଏମିତି କାଟିକି ବାହାର କରିଦେବା, ସାନ ବଡ଼ିଆ ଜଣା ପଡ଼ିବ। ଆଗ କାଟିକି ବାହାର କରିଦେଲେ, ତାପରେ ଏଠି ଆମେ ହାତ ବାହାର କରିବା। ସିଧା ସିଧା ରଖିବାକୁ ହବ।
ଆମେ ଅସ୍ତ୍ର କପଡ଼ା ଟିକେ ଉପରେ ପକେଇଦେବା। ଏଇ ଉପର ଆଡ଼ୁ ସମାନ କରିକି ପକେଇବା ଯେତିକି ବାଟ ଯିବ। ହେଇଗଲା, କଟିଂଟା ହେଇଗଲା, ହାତ କଟିଂ। ନମସ୍କାର, ଜୟ ଜଗନ୍ନାଥ। ସରିଲା। ଆପଣମାନେ ଦେଖନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ ଭଲରେ ରଖିଥାନ୍ତୁ। ଇଏ ହେଲା ଚାରି ପ୍ଲିଟ୍ ଦିଆ ବ୍ଲାଉଜ। ଇଏ ହେଲା ବ୍ୟାକ୍ ସାଇଡ଼୍, ଗୋଟେ ଗୋଲ ଅଛି, ପିଠିରେ ହୋଲ ରହିବ। ଇଏ ହେଲା ହାତ, ଇଏ ହେଲା ଭି ପଟି। ଏତିକି କାମ ଆର, ବେଶୀ ନାହିଁ। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।